ପ୍ରଭାସଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ପ୍ରୋଜେକ୍ଟ କେ କୁ ନେଇ ଏବେ ଖୁବ୍ ଚର୍ଚ୍ଚା ହେଉଛି। ରିଲିଜ୍ ପୂର୍ବରୁ ଏହି ଫିଲ୍ମ 170 କୋଟି ରୋଜଗାର କରିଥିବା ଜଣାପଡ଼ିଛି। ତେବେ ଏହାରି ଭିତରେ ଫିଲ୍ମ ନିର୍ମାତା ନାଗ ଅଶ୍ୱିନୀ ଏହି ଏପିକ୍ ସାଇନ୍ସ ଫିକ୍ସନ ଫିଲ୍ମରେ ଦୀପିକାଙ୍କ ପ୍ରଥମ ଲୁକ୍ ସେୟାର କରିଛନ୍ତି। ଏହି ଫିଲ୍ମରେ ଅମିତାଭ ବଚ୍ଚନ, କମଲ ହାସନ ଏବଂ ଦିଶା ପଟାନୀଙ୍କ ଭଳି କଳାକାରମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ନିର୍ମାତାମାନେ ସୋମବାର ସନ୍ଧ୍ୟା 5ଟାରେ ପୋଷ୍ଟର ରିଲିଜ୍ କରିବା ପାଇଁ ସ୍ଥିର କରିଥିଲେ, କିନ୍ତୁ ଏହା ବିଳମ୍ବ ହେବ ବୋଲି କୁହାଯାଉଛି। କିନ୍ତୁ ବିଳମ୍ବିତ ରାତ୍ରିରେ ଫିଲ୍ମର ପୋଷ୍ଟର ଜାରି କରି ଦୀପିକାଙ୍କ ପ୍ରଥମ ଲୁକ୍ ରିଲିଜ୍ କରାଯାଇଛି। ବୈଜୟନ୍ତୀ ମୁଭିଜ୍ର ଅଫିସିଆଲ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରୁ ପ୍ରୋଜେକ୍ଟ କେର ଦୀପିକାଙ୍କ ଇଣ୍ଟେନ୍ସ ଲୁକ୍କୁ ସେୟାର କରିଛନ୍ତି। ସେ କିଛି ଜିନିଷକୁ ନିରୀକ୍ଷଣ କରୁଥିବା ଭଳି ଜଣାପଡ଼ୁଛି। ଏଥିସହିତ ଦୀପିକାଙ୍କ ପୋଷାକ ମଧ୍ୟ ନଜର ଆସିଛି। ଏହାର କ୍ୟାପସନରେ ଲେଖାଅଛି, ଆସନ୍ତାକାଲି ପାଇଁ ଏକ ଆଶା ସୃଷ୍ଟି ହୋଇଛି। ପ୍ରୋଜେକ୍ଟ କେରୁ ଦୀପିକାଙ୍କ ପ୍ରଥମ ଝଲକ। ତେବେ ପ୍ରଭାସ, ନାଗ ଅଶ୍ୱିନୀ ଏବଂ କମଲ ହାସନଙ୍କ ସହ ଏହା ଦୀପିକାଙ୍କ ପ୍ରଥମ ଫିଲ୍ମ। କିନ୍ତୁ ଦୀପିକା ଏହା ପୂର୍ବରୁ ଅମିତାଭଙ୍କ ସହ କାମ କରିସାରିଛନ୍ତି। ପ୍ରୋଜେକ୍ଟ କେ ପ୍ରଥମ ଭାରତୀୟ ଚଳଚ୍ଚିତ୍ର ହେବାକୁ ଯାଉଛି, ଯାହା ସାନ୍ ଡିଏଗୋ କମିକ୍ କନ୍ 2023ରେ ପ୍ରଦର୍ଶିତ ହେବ। ଏହା ପୂର୍ବରୁ ଟାଇମ୍ସ ସ୍କୋୟାରରେ ପ୍ରୋଜେକ୍ଟ କେର ଏକ ବିଲ୍ ବୋର୍ଡ ଦେଖାଯାଇଥିଲା, ଯେଉଁଥିରେ ଲେଖାଥିଲା, ଜୁଲାଇ 20ରେ ନ୍ୟୁୟର୍କ ସିଟିରେ ଏହାର ପ୍ରଥମ ଝଲକ। ନାଗ ଅଶ୍ୱିନୀ, କମଲ ହାସନ, ପ୍ରଭାସ ଏବଂ ଦୀପିକା ପାଦୁକୋନ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରୋଜେକ୍ଟ କେ ଟିମ୍ କମିକ୍ କନ୍ରେ ଫିଲ୍ମ ଟାଇଟଲ, ଟ୍ରେଲର ଏବଂ ରିଲିଜ୍ର ତାରିଖ ଘୋଷଣା କରିବେ। ପ୍ରୋଜେକ୍ଟ କେ ହେଉଛି ବୈଜୟନ୍ତୀ ମୁଭିଜ୍ ଦ୍ୱାରା ନିର୍ମିତ ଏକ ବହୁଭାଷୀ ସାଇଫାଇ ଚଳଚ୍ଚିତ୍ର। ସାନ୍ ଡିଏଗୋ କମିକ୍ କନ୍ କାର୍ଯ୍ୟକ୍ରମ 20ରୁ 23 ଜୁଲାଇ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପ୍ରୋଜେକ୍ଟ କେ ଜାନୁଆରୀ 12, 2024ରେ ତେଲୁଗୁ, ହିନ୍ଦୀ, ତାମିଲ, ମାଲାୟାଲମ, କନ୍ନଡ଼ ଏବଂ ଇଂରାଜୀ ଭାଷାରେ ମୁକ୍ତିଲାଭ କରିବ।